ଉତ୍କଟ ହେଉଛି ପାଣି ସମସ୍ୟା। ଗରା ବାଲ୍ଟି ଧରି ରାସ୍ତାରେ ଉତ୍ତ୍ୟକ୍ତ ଗ୍ରାମବାସୀ। ନୀଳଗିରି ମିତ୍ରପୁର ମୁଖ୍ୟ ରାସ୍ତା ଧୋବଶିଳାଠାରେ ରାସ୍ତା ଅବରୋଧ କରିଛନ୍ତି ଶତାଧିକ ଲୋକ। ଦୀର୍ଘଦିନ ଧରି ଧୋବଶିଳା ପଞ୍ଚାୟତ ଅନ୍ଧାରୀସାହି ଗାଁରେ ପାଣି ସମସ୍ୟା ଲାଗି ରହିଛି। ବିଶୁଦ୍ଧ ପାଣି ପାଇଁ 2 କିଲୋମିଟର ଚାଲି ଚାଲି ଅନ୍ୟ ଗାଁକୁ ଯାଉଛନ୍ତି ଗାଁ ଲୋକେ। ବାରମ୍ବାର ଅଭିଯୋଗ ପରେ ବି କୌଣସି ସମାଧାନ ନ ହେବାରୁ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତା ରୋକିଥିଲେ। ଯାନବାହନ ଚଳାଚଳରେ ମଧ୍ୟ ବାଧା ଉପୁଜିଥିଲା। ନୀଳଗିରି ପୁଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି।
ପାଣି ପାଇଁ ଆମେ ରାସ୍ତାକୁ ଓହ୍ଲେଇଥିଲୁ। ସବୁ କିଛି ହେଇଗଲା, ଆସିଲେ, କଥାବାର୍ତ୍ତା ହେଇଗଲେ, କିନ୍ତୁ ଯେ ଆସିଲେନି କି ସରପଞ୍ଚ ବାବୁ ଆସିଲେନି। ପୁଲିସ ବାଲା କହିଲେ ଆସିବେ, ଆସନ୍ତୁ, ବସନ୍ତୁ, ରାସ୍ତା ହଟେଇ ଦେଲେ, କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚିଲେନି।
ଘର ହେଲାଣି 50 ଘର, ଗୋଟେ ଟ୍ୟୁବୱେଲ, ସେଥିରୁ ପାଣି ଆମେ ଘଣ୍ଟା ଘଣ୍ଟା ଯାଇକି ଅପେକ୍ଷା କରୁଛୁ ପାଣି ପାଇଁ। ଗୋଟେ ବାଲ୍ଟି ପାଣି ପୁରିଲା ବେଳକୁ 2 ଘଣ୍ଟା 3 ଘଣ୍ଟା ଲାଗି ଯାଉଛି। ଏଇ ଖରାରେ ଆମେ ସେମିତି ଠିଆ ହେଇକି ପାଣି ଆଣୁଛୁ।
ଆମର ଗାଁର 50 ଘର, 50 ଘରର ଗୋଟେ ଟ୍ୟୁବୱେଲ ଅଛି, ପାଣି ପାଇପ୍ ବି ଦିଆ ହେଇଛି। ପାଣି ପାଇପ୍ ଦିଆ ହେଲା କିସ ହବ? ପାଣି ଛାଡ଼ିଲେ ତ।